ମୋଟରସାଇକେଲ ଚୋରିରେ ଚାରି ଜଣ ଗିରଫ। ଏକ ସପ୍ତାହରେ ରାଜଗାଙ୍ଗପୁର ଅଞ୍ଚଳରେ ତିନି ମୋଟରସାଇକେଲ ଚୋରମାନେ ପୋଲିସକୁ ଚ୍ୟାଲେଞ୍ଜ ଦେଇ ଚୋରି କରିଆସିଥିଲେ। ତେବେ ଏହି ଚୋରି ଘଟଣାକୁ ନେଇ ପୋଲିସର ମୁଣ୍ଡ ବ୍ୟଥା ସୃଷ୍ଟି କରିଦେଇଥିଲା। ରାଜଗାଙ୍ଗପୁର ଡିଏସ୍ପି ମନୋରଞ୍ଜନ ପ୍ରଧାନ, ଏସ୍ଡିପିଓ ବିଭୂତି ଭୂଷଣ ଭୋଇଙ୍କ ନେତୃତ୍ୱରେ ଚୋରଙ୍କୁ ଧରିବା ପାଇଁ ଉଦ୍ୟମ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି ଆଧାର କରି ଏବଂ ଅନ୍ୟାନ୍ୟ ଘଟଣାକୁ ତଦନ୍ତ କରି ଆରମ୍ଭ କରାଯାଇଥିଲା ତଦନ୍ତ। ତେବେ 6 ତାରିଖରେ ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କାଂସବାହାଲ ଫାଣ୍ଡି ଅଞ୍ଚଳରେ ବିଲେଇଗଡ଼ରୁ ଏକ ମୋଟରସାଇକେଲକୁ ଚୋରି ହେବା ଅଭିଯୋଗ ଆସିଥିଲା। ଏହାପରେ ଜାମପାଲି ସ୍ଥିତ ଓଆଇଏସ୍ଏଲ୍ ନିକଟରୁ ମଧ୍ୟ ଏକ ମୋଟରସାଇକେଲକୁ ଚୋରମାନେ ନେଇଯାଇଥିବା ଅଭିଯୋଗ ଆସିଥିଲା। ଏହାପରେ 1 ତାରିଖରେ ରାଜଗାଙ୍ଗପୁର ସ୍ଥିତ ଲିପଲୋଇଠାରେ ମଧ୍ୟ ଏକ ମୋଟରସାଇକେଲକୁ ଚୋରି ହୋଇଥିବା ଅଭିଯୋଗ ଆସିବା ପରେ ପୋଲିସ ତଦନ୍ତ ଆରମ୍ଭ କରି ରାଜଗାଙ୍ଗପୁର ଭାଟାପଡ଼ା ନିବାସୀ ଏମ୍ଡି ସଲିମ ଏବଂ ରବାନୀ ଛକ ନିକଟରେ ରହୁଥିବା ଏମ୍ଡି ନିସାର ଅଲ୍ଲୀଙ୍କୁ ପୋଲିସ ଧରିବାରେ ସକ୍ଷମ ହୋଇଥିଲେ। ପୋଲିସ ଦୁଇ ଜଣଙ୍କୁ ଆଣି ତଦନ୍ତ କରିବା ପରେ ଚୋରି କରିଥିବା ସ୍ୱୀକାର କରିବା ସହ ଦୁଇଟି ମୋଟରସାଇକେଲକୁ ବଡ଼ଗାଁ ବ୍ଲକର ଜରଙ୍ଗଲୋଇ ଗ୍ରାମର ଝସକେତନ ବାଗ ଏବଂ ଅମିତ ନାୟକକୁ ଗୋଟିଏ ମୋଟରସାଇକେଲକୁ 10,000 ଏବଂ ଅନ୍ୟଟି 9,000 ଟଙ୍କାରେ ବିକ୍ରି କରିଥିବା ଜଣାପଡ଼ିଲା ପରେ ସେମାନଙ୍କଠାରୁ ଦୁଇଟି ମୋଟରସାଇକେଲ ଜବତ କରି ଦୁଇ ଜଣଙ୍କୁ ଚୋରି ମୋଟରସାଇକେଲ ଅଭିଯୋଗରେ ଗିରଫ କରାଯାଇଥିଲା। ଅନ୍ୟ ମୋଟରସାଇକେଲକୁ ଚୋର ଦୁଇ ଜଣ ଲୁଚାଇ ରଖିଥିବା ସ୍ଥାନର ପୋଲିସ ଜବତ କରିଥିଲେ। ଏହି ଦୁଇ ଚୋର ଏବଂ ଚୋରି ସାମଗ୍ରୀ କିଣିଥିବା ଅଭିଯୋଗରେ ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ଡିଏସ୍ପି ମନୋରଞ୍ଜନ ପ୍ରଧାନ ପ୍ରେସ୍ ବାର୍ତ୍ତା ମାଧ୍ୟମରେ ଜଣାଇଥିଲେ। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।